ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ଖରା ଛୁଟିରେ ଯେଉଁ ଗୃହ କାମ ଦିଆଯାଇଛି, ତାର ବିଷୟ ଇଂଲିଶର ସମସ୍ତ କ୍ୱେଶ୍ଚେନ୍ ଆଉ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। First question, write the name of five animals and birds. Write five lines about your favourite bird or animal. ଆମକୁ ପାଞ୍ଚଟି ଲେଖାଏଁ ପଶୁ ଓ ପାଞ୍ଚଟି ପକ୍ଷୀର ନାମ ଲେଖିବା ପାଇଁ କୁହାଯାଇଛି ଓ ନିଜ ନିଜର ଫେଭରେଟ୍ ପଶୁ କିମ୍ବା ପକ୍ଷୀ ବିଷୟରେ ଆମକୁ ପାଞ୍ଚ ଲାଇନ୍ ଲେଖିବା ପାଇଁ କୁହାଯାଇଛି। Second number, order the jumbled letter and make word. Example, S N U ର S U N sun. Jumbled letter ମାନେ କ'ଣ ନା, ଏଠାରେ ଆମକୁ ୱାର୍ଡ଼ ଗୁଡ଼ିକ ଦିଆଯାଇଛି, ସେଇ ୱାର୍ଡ଼ ଗୁଡ଼ିକ ଉଲ୍ଟା ପୁଲ୍ଟା ଭାବରେ ରଖାଯାଇଛି, ତାକୁ ସଜେଇକି ଆମେ ଠିକ୍ ଭାବରେ ଲେଖିନେବା। ଫର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ଦେଖିନେବା। ଏନିମଲ୍ ଓ ବାର୍ଡ଼ସର ପାଞ୍ଚଟି ଲେଖାଏଁ ନାମ ଲେଖିବା ପାଇଁ କୁହାଯାଇଛି। ମୁଁ ଏନିମଲ୍ରେ ନେଇଛି cat, dog, cow, lion, tiger. ବାର୍ଡ଼ସରେ ଲେଖିଛି crow, parrot, hen, peacock, sparrow. ଏଇ ପଶୁ ଓ ପକ୍ଷୀ ଭିତରୁ ଆମକୁ ନିଜ ମନପସନ୍ଦର ଗୋଟେ ଫେଭରେଟ୍, ନିଜ ନିଜର ଫେଭରେଟ୍ ପଶୁ କିମ୍ବା ପକ୍ଷୀ ବିଷୟରେ ଆମକୁ ପାଞ୍ଚ ଲାଇନ୍ ଲେଖିବାର ଅଛି। ଏଠାରେ ମୁଁ my favourite animal is cow, cow ବିଷୟରେ ଲେଖିଛି। Cow is a domestic animal. It gives us milk to drink. Cow eat grass and plants. They live in field or farms. Many people take care of cows with love. ଏମିତି ଆମେ ନିଜ ନିଜର ମନପସନ୍ଦର ପଶୁ କିମ୍ବା ପକ୍ଷୀ ବିଷୟରେ ପାଞ୍ଚ ଲାଇନ୍ ଲେଖିନେବା। ଏଇଟା ହେଇଗଲା ଆମର ଏକ ନମ୍ବରର ଆନ୍ସର୍। ଦୁଇ ନମ୍ବର, ଜମ୍ବେଲ ଲେଟର ଗୁଡ଼ିକ ଉଲ୍ଟା ପୁଲ୍ଟା ଲେଟର ଦିଆଯାଇଛି, ତାକୁ ସଜାଡ଼ିକି ଲେଖିବା ପାଇଁ କୁହାଯାଇଛି। ଯେମିତି ଏଠାରେ ERTE ଅଛି, ଏଇଟା ହେଇଯିବ TREE tree. NIRA, ଏଇଟା ହେଇଯିବ RAIN rain. NUR RUN run. RECA, ଏଇଟା ହେଇଯିବ RACE race. THIL, ଏଇଟା ହେଇଯିବ HILT hilt. RPOE, ଏଇଟା ହେଇଯିବ ROPE rope. YAD, ଏଇଟା ହେଇଯିବ DAY day. KOOB, ଏଇଟା ହେଇଯିବ BOOK book. RTUOCNY, ଏଇଟା ହେଇଯିବ COUNTRY country. ତାପରେ ଅଛି NOW, ଏଇଟା ହେଇଯିବ DOWN down. ଏହିଭଳି ଭାବରେ ଆମେ ୱାର୍ଡ଼ ଗୁଡ଼ିକ ସଜେଇକି ଠିକ୍ ଭାବରେ ତାକୁ ଲେଖିନେବା। ତିନି number, match A with B. Example, bird nest. ଏକୁ ଆମେ ବି ସହିତ ଯୋଡ଼ିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି, ପକ୍ଷୀ ଯେମିତି ବସାରେ ରୁହେ, ବାର୍ଡ଼ ନେଷ୍ଟ। ଏରେ ଦେଇଦେଇଛି bird, rabbit, bear, mouse, monkey, spider. ବିରେ ଦେଇଛି ଆମକୁ web, hole, burrow, calf, nest, tree, stable. ମାନେ କ'ଣ? ଏଠାରେ ପଶୁପକ୍ଷୀମାନଙ୍କ ନାମ ଦିଆଯାଇଛି ଓ ସେମାନେ କେଉଁଠି ରୁହନ୍ତି ତାଙ୍କ ଜାଗାର ନାମ ଦିଆହେଇଛି। ଆମେ ତାକୁ ଯୋଡ଼ି ନେବା। ଯେମିତି ବାର୍ଡ଼ ହେଇଯିବ ଆମର ନେଷ୍ଟ, ରେବିଟ୍ ବୋରୋ, ବିୟରର ହେଇଯିବ କାଫ୍, ମାଉସ୍ର ହେଇଯିବ ନା ହୋଲ୍, ମଙ୍କି ଟ୍ରି, ସ୍ପାଇଡରର ୱେବ୍। ଏଠାରେ ଗୋଟେ ଷ୍ଟେବଲ୍ ରହିଯାଇଛି। ଏଠାରେ ଯଦି ହର୍ସ ଦେଇଥାନ୍ତା ତାହେଲେ ଷ୍ଟେବଲ୍ ହୋଇଥାନ୍ତା, କାରଣ ଷ୍ଟେବଲ୍ରେ ଆମର ହର୍ସ ରହିଥାଏ। ତାପରେ ଚାରି number, write 10 lines what would you like to be when you grow up and why. ତୁମେ ଯେବେ ବଡ଼ ହେବ ତାହେଲେ ତୁମର ଏମ୍ ବିଷୟରେ, ତୁମେ କ'ଣ ହେବାକୁ ଚାହୁଁଛ ତା ବିଷୟରେ 10 ଲାଇନ୍ ଲେଖିବା ପାଇଁ କୁହାଯାଇଛି। ଏଠାରେ ମୁଁ ଗୋଟେ ଡକ୍ଟର ବିଷୟରେ ଗୋଟେ 10 ଲାଇନ୍ ଲେଖିଦେଇଛି। When I grow up, I would like to be a doctor. ମୁଁ ବଡ଼ ହେଲେ ଡକ୍ଟର ହେବା ପାଇଁ ଚାହୁଁଛି। I want to help sick people and make them healthy. ମୁଁ ଲୋକମାନଙ୍କର ସେବା କରିବାକୁ ଚାହୁଁଛି, ସେମାନଙ୍କୁ ଭଲ ସୁସ୍ଥ ରଖିବା ପାଇଁ ଚାହୁଁଛି। Doctor work hard to save life. ଡାକ୍ତରମାନେ ବହୁତ ପରିଶ୍ରମ କରନ୍ତି ରୋଗୀମାନଙ୍କ ଜୀବନ ରକ୍ଷା କରିବା ପାଇଁ। They give medicine and care to patient. ସେମାନେ ରୋଗୀମାନଙ୍କୁ ଔଷଧ ଏବଂ ସେମାନଙ୍କ ଯତ୍ନ ନେଇଥାନ୍ତି। I like science and learning about the human body. ମୋତେ ସାଇନ୍ସ ଓ ହ୍ୟୁମାନ୍ ବଡି ବିଷୟରେ ପଢ଼ିବା ପାଇଁ ଭଲ ଲାଗେ। I also enjoy helping others in need. ମୋତେ ଅନ୍ୟମାନଙ୍କୁ ସାହାଯ୍ୟ କରି ଭଲ ଲାଗେ। Being a doctor is a noble job. I want to open a clinic for poor people. ଗରିବ ଲୋକଙ୍କ ପାଇଁ ମୁଁ ଗୋଟେ କ୍ଲିନିକ୍ ଖୋଲିବା ଚାହୁଁଛି। Helping others will make me happy and proud. ଅନ୍ୟମାନଙ୍କୁ ସାହାଯ୍ୟ କରିକି ମୋତେ ଖୁସି ମିଳେ ଓ ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରେ। ଏଇଭଳି ଭାବରେ ଆମେ ନିଜ ନିଜର ଏମ୍ ବିଷୟରେ 10 ଲାଇନ୍ ଲେଖିନେବା। ମୁଁ ଏଠାରେ ଡକ୍ଟର ହେବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଡକ୍ଟର ବିଷୟରେ 10 ଲାଇନ୍ ଲେଖିନେଇଛି। ତାପରେ 5 number, visit a local market nearby and write 10 things that you see there. ଆମେ ଦେଖିଥିବା ବା ପାଖରେ ଥିବା ଗୋଟେ ବଜାର, ଯାହାକୁ ଆମେ ପ୍ରତିଦିନ ଯାଉ କିମ୍ବା ଯାଉଛୁ, ସେଠାରେ ଆମେ କ'ଣ କ'ଣ ଦେଖୁ, ତାହା ଆମକୁ 10 ଲାଇନ୍ ଲେଖିବା ପାଇଁ କୁହାଯାଇଛି। ମୁଁ ଏଠାରେ ଏହାର ଆନ୍ସର୍ ଲେଖିଦେଇଛି। First I saw street food stall, ମାନେ ଖାଦ୍ୟର ଯେଉଁ ଷ୍ଟଲ୍ ଗୁଡ଼ିକ ଲାଗିଥାଏ। Colourful clothing, fresh fruit and vegetable, ପନିପରିବା ଓ ଫଳମୂଳ। ତାପରେ bargaining customer, children are cycling, ପିଲାଗୁଡ଼ିକ ସାଇକେଲ ଚଲାଉଥିବାର ଦେଖିଲି। ଫିସ୍ ଆଣ୍ଡ ମିଟ୍ ଷ୍ଟଲ୍, ତାପରେ flower seller, cycle, rickshaw and auto ମଧ୍ୟ ଦେଖିଲି। ହାଉସ୍ ଡେକର୍ ଆଇଟମ୍ସ ଗୁଡ଼ିକ ଦେଖିଲି। ଏହିପରି ଭାବରେ ଆମେ ମାର୍କେଟରେ ଦେଖିଥିବା ଯେକୌଣସି 10ଟି ଜିନିଷକୁ ଏମିତି ସଜେଇକି ଲେଖିନେବା। ଏଇଟା ହେଇଗଲା ଆମର 5 ନମ୍ବର। ଏଇଟା ଥିଲା ସପ୍ତମ ଶ୍ରେଣୀର ବିଷୟ ଇଂଲିଶର ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you.